ପୁଣି ମୁହାଁମୁହିଁ ହେଲେ ଆମେରିକା ଓ ଚୀନ। କେନାଲ ପାଇଁ ଏବେ ଚୀନକୁ ନାଲି ଆଖି ଦେଖାଇଛି ଆମେରିକା। କେନାଲକୁ ନିଜ ଅକ୍ତିଆରକୁ ନେବାକୁ ଦେଲା ଚେତାବନୀ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାନାମା କେନାଲକୁ ନେଇ ଶନିବାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁଭଳି ଏହି ଜଳପଥ ଦେଇ ଯାଉଥିବା ଆମେରିକୀୟ ଜାହାଜଗୁଡ଼ିକରୁ ଅନୁଚିତ ଭାବେ ଟିକସ ଆଦାୟ କରାଯାଉଛି, ତାକୁ ଦେଖିଲା ପରେ ଲାଗୁଛି ଯେ ଏବେ ଏହି ଜଳପଥର ନିୟନ୍ତ୍ରଣ ୱାଶିଂଟନକୁ ଫେରାଇ ଦେବାର ସମୟ ଆସିଛି। କାରଣ ଏଠାରେ ଲଗାତାର ଭାବେ ଚୀନର ପ୍ରଭାବ ଦେଖିବାକୁ ମିଳୁଛି। ଦିନକୁ ଦିନ ଚୀନର ହସ୍ତକ୍ଷେପ ଏହି ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଟ୍ରମ୍ପ। ବିଶ୍ୱର ଅନ୍ୟ ଦେଶ ତୁଳନାରେ ପାନାମା କେନାଲ ଆମେରିକା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେରିକାର ଅର୍ଥନୀତି ଏହା ଉପରେ ପୂରାପୂରି ନିର୍ଭରଶୀଳ। ବ୍ୟବସାୟ ପାଇଁ ଆଟଲାଣ୍ଟିକ୍ ମହାସାଗର ଓ ପ୍ରଶାନ୍ତ ମହାସାଗର ମଧ୍ୟରେ ମାଲ ପରିବହନ କରିବାକୁ ଏହି ଚ୍ୟାନେଲ ଉପରେ ନିର୍ଭର କରିଥାଏ ଆମେରିକା। ହେଲେ ଏହାର ଫାଇଦା ଉଠାଇ ଚୀନ ଏବେ ଆମେରିକାର ମାଲବାହୀ ଜାହାଜଠାରୁ ଅତ୍ୟଧିକ ଟିକସ ଆଦାୟ କରୁଥିବା ଟ୍ରମ୍ପ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଆମର ନୌସେନା ଏବଂ ବ୍ୟବସାୟ ପ୍ରତି ଅନୁଚିତ ଏବଂ ଅବିବେକୀପୂର୍ଣ୍ଣ ବ୍ୟବହାର କରାଯାଇଛି। ପାନାମାରେ ନିଆଯାଉଥିବା ଟିକସ ଅତ୍ୟନ୍ତ ହାସ୍ୟାସ୍ପଦ। ଏଭଳି ପରିସ୍ଥିତିରେ ଏହାକୁ ତୁରନ୍ତ ବନ୍ଦ କରିଦେବା ଉଚିତ। ଯଦି ପାନାମା କେନାଲ ସୁରକ୍ଷିତ, ଦକ୍ଷ ଏବଂ ନିର୍ଭରଯୋଗ୍ୟ କାର୍ଯ୍ୟ ସୁନିଶ୍ଚିତ କରିପାରିବ ନାହିଁ, ତେବେ ଆମେ ଦାବି କରିବୁ ଯେ ଏହାକୁ ବିନା କୌଣସି ପ୍ରଶ୍ନରେ ଆମକୁ ପୁଣି ଫେରାଇ ଦିଆଯାଉ। ପାନାମା କେନାଲକୁ ବିଶ୍ୱର ସବୁଠାରୁ ଅନନ୍ୟ କେନାଲ ଭାବେ ବିବେଚନା କରାଯାଏ। ଏହି କେନାଲ ମଧ୍ୟ ଆମେରିକାର ପାନାମାରେ ଅବସ୍ଥିତ। ଏହା ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗରକୁ ସଂଯୋଗ କରିଥାଏ। ଏହି କେନାଲର ଲମ୍ବ 82 କିଲୋମିଟର। ଏହା ଆନ୍ତର୍ଜାତୀୟ ବାଣିଜ୍ୟର ଏକ ପ୍ରମୁଖ ଜଳପଥ ଅଟେ। ପ୍ରତିବର୍ଷ ପ୍ରାୟ 15,000ରୁ ଅଧିକ ଛୋଟ ବଡ଼ ଜାହାଜ ଏହି କେନାଲ ଦେଇ ଯାଇଥାନ୍ତି। ତେବେ ଏହି କେନାଲ ଦେଇ ଯିବା ହେତୁ ଆମେରିକାର ପୂର୍ବ ଏବଂ ପଶ୍ଚିମ ଉପକୂଳ ମଧ୍ୟରେ ଦୂରତା ପ୍ରାୟ 12,875 କିଲୋମିଟର ପର୍ଯ୍ୟନ୍ତ କମିଯାଇଥାଏ। ଯଦି ଏହି କେନାଲ ନଥାନ୍ତା, ତେବେ ଜାହାଜଗୁଡ଼ିକୁ ଏହି ଦୀର୍ଘ ଦୂରତା ଅତିକ୍ରମ କରିବାକୁ ପଡ଼ିଥାନ୍ତା, ଯାହାଦ୍ୱାରା ଅତ୍ୟଧିକ ଇନ୍ଧନ ଏବଂ ସମୟର ମଧ୍ୟ ଆବଶ୍ୟକ ହୋଇଥାନ୍ତା। ଏହି କେନାଲ ନିର୍ମାଣ ଦ୍ୱାରା ଜାହାଜଗୁଡ଼ିକୁ ଏହି ଦୀର୍ଘ ଦୂରତା ମାତ୍ର 10ରୁ 12 ଘଣ୍ଟା ମଧ୍ୟରେ ଅତିକ୍ରମ କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।